ଜଣେ ଅତ୍ୟନ୍ତ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ଶହ ଶହ ଲୋକ କାର୍ଯ୍ୟ କରୁଥିଲେ। କିନ୍ତୁ ଲୋକଙ୍କଠାରୁ ସେ ନିଜ କୁକୁରକୁ ଅଧିକ ପ୍ରେମ କରୁଥିଲେ। ଲୋକେ କଥାବାର୍ତ୍ତା କରୁଥିଲେ ଯେ ତାଙ୍କ କୁକୁରର କେତେ ଭାଗ୍ୟ, ସେ ମନୁଷ୍ୟଠାରୁ ଅଧିକ ଯତ୍ନ ଓ ପ୍ରେମ ପାଉଛି। ସେଇ ଧନୀ ବ୍ୟକ୍ତି ଯୁଆଡ଼େ ଯାଆନ୍ତି, ନିଜ କୁକୁରକୁ ସାଙ୍ଗରେ ନେଇ ଯାଆନ୍ତି। ଦିନେ ତାଙ୍କୁ ଏକ ଦୂର ଦେଶକୁ ଯିବାକୁ ପଡ଼ିଲା। ସେ ଏକ ନୌକାରେ ଯାତ୍ରା ଆରମ୍ଭ କଲେ। ତାଙ୍କ ସାଙ୍ଗରେ ଅନେକ ଲୋକ ଯାଉଥାନ୍ତି। ସାଥିରେ କୁକୁର ମଧ୍ୟ ଥାଏ। ନୌକାରେ କୁକୁର କେବେ ବି ଯାଇନଥିଲା। ତାକୁ ନୌକା ଯାତ୍ରା ହୁଏତ ଭଲ ଲାଗୁନଥିଲା। ଏଣୁ ଭୟରେ ସେ ଏପଟ ସେପଟ ଦୌଡ଼ିବା ଆରମ୍ଭ କଲା। ଏହା ଦେଖି ନୌକାରେ ଲୋକମାନେ ଭାବିଲେ, ଏ କୁକୁର ଯୋଗୁଁ ନୌକାଟି ନିଶ୍ଚିତ ଭାବେ ଓଲଟିଯିବ ଓ ଆମେ ସମସ୍ତେ ବିପଦରେ ପଡ଼ିବା। ଧନୀ ବ୍ୟକ୍ତି ପ୍ରଥମେ ଆନନ୍ଦ ଉପଭୋଗ କରୁଥିଲେ। ସେ ଭାବୁଥିଲେ ଯେ କୁକୁରଟି ଖେଳୁଛି ବୋଲି। ପରେ ଧୀରେ ଧୀରେ ଜାଣିପାରିଲେ ଯେ କୁକୁରର ଏ ହରକତ ସମସ୍ତଙ୍କ ପାଇଁ ଏକ ବିପଦ ହୋଇପାରେ। ନୌକାରେ ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ। ସେ ଆସି ଧନୀ ବ୍ୟକ୍ତିଙ୍କୁ କହିଲେ, ସାର୍, ଆପଣଙ୍କ କୁକୁର ପାଇଁ ଆମ ସମସ୍ତଙ୍କ ଜୀବନ ଯାଇପାରେ। ଏଣୁ ଆମକୁ କିଛି କରିବାକୁ ହେବ। ଧନୀ ବ୍ୟକ୍ତି କହିଲେ, ମୁଁ ତୁମ ହାତରେ ଛାଡ଼ିଦେଲି, ତୁମେ ଯାହା ଚାହୁଁଛ ତାହା କରିପାର। ସେଇ ବ୍ୟକ୍ତି ଆଉ ଦୁଇ ବନ୍ଧୁଙ୍କୁ ଡାକି କୁକୁରକୁ ପାଣିରେ ଫିଙ୍ଗିଦେଲେ। କୁକୁରଟି ପ୍ରାଣ ବିକଳରେ ପହଁରି ପହଁରି ନୌକା ନିକଟକୁ ଚାଲି ଆସିଲା। ସେମାନେ ପୁଣି କୁକୁରକୁ ନୌକା ଉପରକୁ ନେଇ ଆସିଲେ। କୁକୁର ଡରି ଯାଇଥିଲା। ସେ ଆସି ନିଜ ମାଲିକ ପାଖରେ ଚୁପଚାପ ହୋଇ ବସି ପଡ଼ିଲା। ଯେପର୍ଯ୍ୟନ୍ତ ନିଜ ଉପରକୁ ବିପଦ ଆସିନଥିଲା, କୁକୁରଟି ଅନ୍ୟର କଷ୍ଟ ବୁଝିପାରିନଥିଲା। କିନ୍ତୁ ଯେତେବେଳେ ନିଜ ଉପରକୁ ବିପଦ ଆସିଲା ପରେ ପାଣିରେ ବୁଡ଼ିବା ଯେ କେତେ ଭୟଙ୍କର, ତାହା ସେ ବୁଝିପାରିଥିଲା। ଏଣୁ ଆମେ କେବଳ ନିଜ ବିଷୟ ଚିନ୍ତା ନ କରି ଅନ୍ୟ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଏଣୁ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଏଇ କଥା ଲେଖା ଅଛି, ପ୍ରତିଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ।